ସୋ ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଆମ ସିଟି ତମ ଏଣ୍ଟ୍ରାନ୍ସ ପାଇଁ ଯେଉଁ ରିଜନିଂ ଅଛି, ରିଜନିଂ ପଢ଼ିବା। ତମ ରିଜନିଂ 5 ମାର୍କସର ଆସେ, ବହୁତ ଅଳ୍ପ, ଏତେ ଲେନ୍ଦି ବି ଆସେନି, ଇଜି କୋଶ୍ଚିନ୍ ଆସେ। ତ ଆରାମସେ ତୁମେ ସେଇଟା କରିଦେବ, 5ରୁ 5 ମାର୍କ ବି ରଖିଦେବ। ତୁମ ମେନ୍ ଚାପ୍ଟର ଯେଉଁଟା 60 ମାର୍କର ଆସୁଛି, ସାଇନ୍ସ, ମ୍ୟାଥ୍, ଆଉ ଗୋଟେ ଓଡ଼ିଆ, ଆଉ କିଛି ସୋସିଆଲ୍ ସାଇନ୍ସ, ତୁମେ ସେଇଟା ଉପରେ ଟିକେ ବେଶୀ ଫୋକସ୍ କର, ଏଇଟା ଆରାମସେ କରିଦେବ। ତ ରିଜନିଂରେ ଆମେ ଆମର ଫାଷ୍ଟ ଚାପ୍ଟର ପଢ଼ିବା କୋଡ଼ିଂ ଆଉ ଡିକୋଡ଼ିଂ। ହେଲା, ଚାଲ ଆମେ ଦେଖିବା କୋଡ଼ିଂ ଆଉ ଡିକୋଡ଼ିଂ ଉପରେ ଡିସ୍କସନ୍ କରିବା, ବୁଝିବା। ବହୁତ ଇଜି ଚାପ୍ଟର ଅଛି, MCQ ଥରେ ତୁମେ ଆରାମସେ ବୁଝି ଯାଇପାରିବ। ଆଉ ଡିକୋଡ଼ିଂ ମାନେ ଆମ କୋଡ଼ିଂ ଆଉ ଡିକୋଡ଼ିଂ କ'ଣ ଦେଖିବା। ଆମର ଯେଉଁ ଇଂଲିଶ ଆଲଫାବେଟ୍ରେ ଯେତେକ ନମ୍ବର ଅଛି, ଦେଖ, ଏଠୁ ନେଇକି ଜେଡ଼୍ ତକ, ଏଠୁ ନେଇକି ଜେଡ଼୍ ତକ, ସେଇତକ ଦେଖିବା। ଦେଖ, ଫାର୍ଷ୍ଟ ଏକୁ ଦେଲେ ଆମେ 1, ବି ଦେଲେ 2, ସି ଦେଲେ 3, ଡି ଦେଲେ 4, ଏମିତି ଆମେ ଦେଇ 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 ଆସିବା 26 ଯାକେ। ହେଲା, ମାନେ ଜେଡ଼୍ ହେଲା 26। ଆଚ୍ଛା ଦେଖ, ଯଦି ମୁଁ ପୁଣି କଲି ଜେଡ଼୍ଠୁ ମାନେ ଆମେ ରିଭର୍ସ କରିକି ପଢ଼ିବା, ତାମାନେ ମୁଁ ଜେଟାକୁ 1 କହିପାରିବି, ୱାଇଟାକୁ 2 କହିପାରିବି, ଏସ୍ଟାକୁ 3 କହିପାରିବି, ଏମିତି ହେଲେ 4। ଏମିତି ପୁଣି ରିଭର୍ସ ଗଲେ ଗଲେ ଏ ଜେ ପୁଣି ଏ ଜାଗାରେ 26 ପଡ଼ିବ ନା ପଡ଼ିବନି? ପଡ଼ିଯିବ। ବୁଝିପାରୁଛ ତ? ଯେମିତି ମାନେ ମୁଁ କହିଲି ଇଂଲିଶ ଆଲଫାବେଟ୍ରେ ଆମର ଯେତେକ ସବୁ ନମ୍ବର ଅଛି, ମାନେ ସେଇଟା ସବୁ କୋଡ଼୍ କରିବା। ଯେମିତି ମୁଁ 1 ଦେଲି 1, ବିକି ଦେଲି 2, ସେମିତି ପଳେଇ ଆଇଲି, ଜେଡ଼୍ ହେଲା 26। ଯଦି ମୁଁ କହିଲି ପୁଣି ଜେଡ଼୍ରୁ ରିଭର୍ସ ଯିବା, ଆମେ ପୁଣି ଜେଡ଼୍କୁ ଦେବା 1, ୱାଇକି ଦେବା 2, ଏସ୍କୁ ଦେବା 3, ଏମିତି ପଳେଇ ଆଇଲେ ଏଇଟା ହେଇଯିବ 26। ତ ଦେଖ, ମନେ ରଖ, ଆମର ଏ ହେବ କାହା ସହିତ? ଏ ହେବ ଜେଡ଼୍ ସହିତ, ବି ହେବ ୱାଇ ସହିତ, ସି ହେବ ଏକ୍ସ ସହିତ, ଡି ହେବ ଡବ୍ଲୁ ସହିତ। ଏମିତି ହେଇକି ଆମର ଏଇ ଅନୁସାରେ କନେକ୍ସନ୍ଟା ଯିବ। ମାନେ ଆମେ ଫାଷ୍ଟ ଦେଖିବା, ତୁମକୁ ଦେଇଛି କେଉଁ ହିସାବରେ। ଆଉ ଯେମିତିକି ଏ ହେଲା 1, ବି ହେଲା 2, ସି ହେଲା 3, ଡି ହେଲା 4, ଏଇ ହିସାବରେ ଆସିଗଲି ଜେଡ଼୍ 26 ଯାକେ। ବୁଝିପାରିଲ? ଏଇଟା ଆମେ କୋଡ଼୍ ମନେ ରଖିଲ। ଏଇଟାକୁ ନେଇ କେତେ ଗୋଟେ କୋଶ୍ଚିନ୍ କରିଦେଲେ ତୁମେ ସିଓର ହେଇଯିବ। ହଁ, ଚାଲ ଏବେ ଆମେ କେତେ ଗୁଡ଼ିଏ କୋଶ୍ଚିନ୍ ନେଇକି ଦେଖିବା। କୋଶ୍ଚିନ୍ କେତେ ଗୁଡ଼ିଏ କରିଦେଲେ ତୁମେ ମାନେ ଠିକ୍ ହେଇଯିବ। ଦେଖ, ଚାଲ ଆମେ କେତେ ଗୁଡ଼ିଏ କୋଶ୍ଚିନ୍ ନେଇକି ସିଓର, ମାନେ କୋଶ୍ଚିନ୍ କରିଦେଲେ ତୁମେ ଜାଣିଦେବ କି କେମିତି କ'ଣ ହେବ। ଦେଖ, ଫାଷ୍ଟ କ'ଣ କହିଲା ନା ଆମର ପେନ୍ଟା ହେଲା QFO, ମାନେ ସେ କ'ଣ କଲା, ପେନ୍ଟା ଆମର କୋଡ଼େଡ଼ ହେଇଛି QNO। ଦେଖିବା ମାନେ କେମିତି କ'ଣ ରିଲେସନ୍ ଭିତରେ ରହୁଛି। ମାନେ ପିଟା କେମିତି କ୍ୟୁ ହେଲା, ଆମେ ଜାଣିଛେ ଡାଇରେକ୍ଟ ମାନେ ତା କନସିକ୍ୟୁଟିଭ୍ ପଳେଇଲେ, ମାନେ ପି ପାଖ ପୁରା, ମାନେ କିଛି ମଝି ଆଙ୍କ ମଝିରେ କିଛି ଲେଟର୍ ନାହିଁ। ଡାଇରେକ୍ଟ ପିରୁ ଆସିଲା କ୍ୟୁକୁ, ହେଲା, ପିକି ଆସିଲା କ୍ୟୁ। ବା ମୁଁ କହିଲି ମୁଁ ଗୋଟେ ଲେଟର୍ ବଢ଼େଇ କଲି, ମାନେ ପି ଥିଲା କ୍ୟୁ, ମୁଁ ଗୋଟେ ନମ୍ବର 1, 1 ନମ୍ବର ବଢ଼େଇ ଦେଲି, କ୍ୟୁକୁ ପଳେଇ ଆସିଲି। ହେଲା, ସେମିତି ଦେଖ, ଇ ଥିଲା ଏଫ୍ ଆସିଲା, ମାନେ ଇ ଥିଲା ଏଫ୍ ଆସିଲା। ମୁଁ କ'ଣ କଲି ନା ଗୋଟେ ନମ୍ବର ବଢ଼େଇଲି, ହେଲା, ଗୋଟେ ନମ୍ବର ବଢ଼େଇଲି। ସେମିତି ଆଉ ଗୋଟେ ଦେଖ, ରୁହ, ବୁଝିପାରିଲ? ଇ ଥିଲା ଗୋଟେ ନମ୍ବର ବଢ଼େଇଲି। ସେମିତି ଏନ୍ ଥିଲା ଗୋଟେ, ମୁଁ ଗୋଟେ ନମ୍ବର, ମାନେ ନମ୍ବର 1 ବଢ଼େଇଦେଲି, ଓକୁ ପଳେଇ ଆସିଲି। ମାନେ ତୁମେ ଦେଖିଲେ ସବୁଥିରେ ଆମେ କ'ଣ କଲେ ନା କନଜିକ୍ୟୁଟିଭ୍, ମାନେ ଡାଇରେକ୍ଟ ସେ ନମ୍ବର ବଢ଼େଇକି ବି କରିଦେଲେ। ବୁଝିପାରିଲ? +1 +1 ସବୁଥିରେ ହେଲା। ଡାଇରେକ୍ଟ କହିଲେ ମୁଁ ଡାଇରେକ୍ଟ କନଜିକ୍ୟୁଟିଭ୍ ପଳେଇ ଆସିଲି। ଇ ପାଖକୁ ଆଣିଲି ଏଫ୍, ପି ପାଖକୁ ଆଣିଲି କ୍ୟୁ, ଏନ୍ ପାଖକୁ ଆଣିଲି ଓ। ସେମିତି କପ୍ କ'ଣ ହେବ? ଦେଖ, ଡାଇରେକ୍ଟ କନଜିକ୍ୟୁଟିଭ୍। ଦେଖ, ସି ପରେ କିଏ ଆସିବ? ଡି ପଳେଇ ଆସିବ। ୟୁ ପରେ ପଳେଇ ଆସିବ ଭି, ପି ପରେ ପଳେଇ ଆସିବ କ୍ୟୁ। ଡି ଭି କ୍ୟୁ ଅଛି option? Yes, option B is the correct answer. ଦେଖ, ମ୍ୟାନ୍, ମ୍ୟାନ୍ଟା କ'ଣ କହିଲା ନା MNJ, sorry sorry sorry, କ'ଣ କହିଲା ନା NJM। କେମିତି କଲା ଦେଖ। ଦେଖ, ଏମ୍ ଏଠି କ'ଣ ଥିଲା ନା ଫାଷ୍ଟରେ ଥିଲା, ଏମ୍ ପଳେଇଲା ଲାଷ୍ଟକୁ। ଏନ୍ ଥିଲା କ'ଣ ଲାଷ୍ଟକୁ, ଏନ୍ ପଳେଇ ଆସିଲା କେତେ? ଫାଷ୍ଟକୁ। ଦେଖ, ଏ ଆଉ ଜେ, ମୁଁ ତୁମକୁ କହିଲି ନା ଏ ଆଉ ଜେ ପରସ୍ପର ରିଭର୍ସ ହେବ। ମାନେ ଯଦି ମୁଁ ଫାଷ୍ଟ ମାନେ କାଉଣ୍ଟ ଗଣିବି, ଏଟା ଥିଲା 1 ନମ୍ବର, ଜି ଥିଲା କେତେ? 26ରେ। ତୁମକୁ ମୁଁ କହିଲି ଧର ରିଭର୍ସରେ ଗଣିଲେ ଏ ଜେ କେତେ ହେଇଯିବ? 1 ପଳେଇ ଆସିବ। ଏ କେତେ ହେଇଯିବ? 26 ହେଇଯିବ। ତାମାନେ ଏ ଆଉ ଜେ ଆମର କ'ଣ ପରସ୍ପର, ମାନେ ସେ ତାଙ୍କ ଭିତରେ କନେକ୍ସନ୍ ରହିଲା, ସେ ରିଭର୍ସରେ ରହିଲେ। ସେମିତି ଦେଖ, ବି ଓ ୱାଇ, ୱାଇଟା କେତେ ଅଛି? ଫାଷ୍ଟରେ ଅଛି। ସେ ୱାଇଟା ଲାଷ୍ଟରେ ଅଛି, ପଳେଇ ଆସିବ ଫାଷ୍ଟକୁ। ସେମିତି ବିଟା କେତେ ନା ବିଟା ଫାଷ୍ଟରେ ଅଛି, ପଳେଇ ଆସିବ ଲାଷ୍ଟକୁ। ଓର ରିଭର୍ସ କିଏ ହେବ? ଓର ରିଭର୍ସ ହେବ ଏଲ୍। ୱାଇ ଏଲ୍ ବି ଠିକ୍ ଆନ୍ସର୍। ତ ଏଇଠି ଆମେ ଦେଖିଦେଲେ। ଦେଖ, ତୁମେ ୱାଇ ବି ବାହାରିଗଲା। ତୁମେ ଦେଖ, କେବଳ ଗୋଟେ ହିଁ ଅପସନ୍ ଯେଉଁଟାକି ୱାଇ ଫାଷ୍ଟରେ ଅଛି, ବି ଲାଷ୍ଟରେ ଅଛି, ତାମାନେ ଏଇଟା ହିଁ ହେବ ଅପସନ୍। ଯେତେ ଚାହିଁବ ଟାଇମ୍ଟାକୁ କନଜ୍ୟୁମ୍ କରି କରିପାରିବ, କରିବାକୁ ଚେଷ୍ଟା କରିବ। ଏଇଟା ଦେଖ, ସେ କହିଲା ACE is equal to 9। ଆମେ ଦେଖିବା ଏ ସି ଇଟାକୁ ସେ କେମିତି 9 କଲା। ଆଚ୍ଛା ଦେଖ, ଏର କୋଡ଼୍ ଭ୍ୟାଲୁ କେତେ? 1।
ସିର କୋଡ଼୍ ଭ୍ୟାଲ୍ୟୁ 3, ଇର କୋଡ଼୍ ଭ୍ୟାଲ୍ୟୁ 5। ତାମାନେ ସେ କ'ଣ କଲା ଯେ ନହେଲା ନା ମିଶାଇ ଦେଲା, 5 3 8 1 9। ସେମିତି ଦେଖ, ବିଡ଼୍ ସେ କଲା ବେଡ଼୍, ସରି, ବେଡ଼୍ କଲା। ବେଡ଼୍ କଲେ କେତେ ନା ବିର ହେବ 2, ଇର ହେବ କେତେ 5, ଡିର ହେବ 4। ତ 5 4 9 2 11, କେତେ? 11। Correct option is option A. ଟିକେ ଏଇଟା ଟିକେ କରିଦେବା। ଦେଖ, ସେ କହିଲେ ବୁକ୍ କ'ଣ କଲି ନା ଡି କ୍ୟୁ କ୍ୟୁ ଏମ୍, ଏଇଟା ଡି ହେଲା। କ'ଣ କରିଛି? କେତେଟା ଲେଟର୍ ଯାଇଛି ଦେଖ। ସି ଡି, ବିରୁ ଡି କେତେଟା ଲେଟର୍ ଯାଇଛି? ଦୁଇଟା ଲେଟର୍ ଗଲା। ଫାର୍ଷ୍ଟ ଲେଟର୍ ଏଇଠିକି, ସେକେଣ୍ଡ ଲେଟର୍ ଏଇଠିକି, ମାନେ ବିରୁ ଡିକି ସେ ଦୁଇଟା ଲେଟର୍ ଗଲା, ଦୁଇଟା ଲେଟର୍। ସେମିତି କ୍ୟୁରୁ ଓରୁ କ୍ୟୁ ବି ଦୁଇଟା ଲେଟର୍, ଓରୁ କ୍ୟୁ ବି ଦୁଇଟା ଲେଟର୍, କେରୁ ଏମ୍ ବି ଦୁଇଟା ଲେଟର୍। ଆମେ ଦେଖିଲେ ସବୁଥିରେ ସେ ଦୁଇ ଦୁଇଟା ଲେଟର୍ ଯାଇଛି। ସେମିତି ଦେଖ, ପେନ୍ଟା କ'ଣ ହେବ? PEN, pain କେତେ ହେବ ନା ଦୁଇଟା ଲେଟର୍ ଆଣ। ପି କ୍ୟୁ ମାନେ ପି ଦୁଇଟା ଲେଟର୍ ଆଣିଲେ କ'ଣ? ପି ଉପରେ କ୍ୟୁ, କ୍ୟୁ ପରେ ଆର୍, ତାମାନେ ଆମର ଆର୍ ହେଲା। ସେମିତି ଇରୁ ଯୋଡ଼ାଏ ଲେଟର୍ ଆଣ। ଯୋଡ଼ାଏ ଲେଟର୍ ଆଣିଲେ କେତେ ହେବ? ଇ ଅଛି, ଇ ପରେ ଏଫ୍, ଏଫ୍ ପରେ ଜି, ତାହେଲେ ଆର୍ ଜି। ଦେଖ, ଆର୍ ଜି କେଉଁ ଅପସନ୍ରେ ଅଛି ନା ଅପସନ୍ ସିରେ ହିଁ ଆମର ଅଛି। ତ option C is the correct option answer. ଦେଖ, ଟିରେ କେତେ? ଦେଖ, ବ୍ୟାଟ୍ is coded as 23। କେମିତି କଲା ନା BAT, ବ୍ୟାଟ୍ଟା। ଚାଲ ସବୁର କୋଡ଼୍ ଭ୍ୟାଲୁ ପକାଇବା। କୋଡ଼୍ ବିର କେତେ? 2। ଏକର କେତେ? ଏ ରହିଲା 1। ଟିର କେତେ ନା 20, ଟିର ହେଲା 20। ତ ଦେଖ, 20, 1 21, 2 23, ମାନେ ସବୁ ଦେଖିଲେ ଆମେ ମିଶେଇଲା। ସେମିତି ଡଗ୍ କେତେ ହେବ ନା ଦେଖିଲେ ଆମେ ସବୁ ମିଶେଇକି ସେ କଲା। ଚାଲ ପକାଇବା। ଡିର କେତେ ହେବ? 4। ମୋର କେତେ? ଦେଖ, ତାପରେ ଡଗ୍ର ଚାଲ ଦେଖିବା। ଡଗ୍ର ସବୁର କୋଡ଼୍ ଭ୍ୟାଲ୍ୟୁ ପକାଅ। ଡିର 4, ଓର 15, ଜିର 7। ଚାଲ ସବୁ ମିଶାଅ, 15 4 7 ମିଶିଲେ କେତେ ହେବ? 26। ତ correct answer is option C, sorry, option B, 26। ତାପରେ ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ। ସେ କହିଲା ଟେବୁଲ୍, TABLE, ଟେବୁଲ୍ଟା କେମିତି ହେଇଛି ନା XJAKT ହେଲା। ଚାଲ ଦେଖିବା ଚେୟାର କେମିତି ହେବ। CHAIR। ଆଚ୍ଛା କହିଲ, ଏଇଟା କ'ଣ ହେଇଛି? ମାନେ ଟେବୁଲୁ କ'ଣ ହେଇଛି, କେମିତି କ'ଣ କଲି ଯେ ସେଟା ହେଲା? ଏଇଟା ଦେଖିଲ, ଏଇଟା ଗୋଟେ ଗୋଟେ ଘର ପଛକୁ ଯାଇନି, ମାନେ ସରି, ଏକ୍ସ ପଛକୁ ଯାଇନି। ଟିରୁ ଦେଖ -1 ନେବ, ମାନେ ଯଦି ଟି ସରି -1 ଗଲେ ଏଇଟା ମାଇନସ୍ ପଛକୁ ଆସିଲା। ସେମିତି ଏରେ ଯଦି ମୁଁ ଗୋଟେ ଘର ପଛକୁ ଯିବି, ଜେ ଆସିଲା। ବିରୁ ଗୋଟେ ଘର ପଛକୁ ଗଲେ ଏ ଆସିବ। ଏଲ୍ରୁ ଗୋଟେ ଘର ପଛକୁ ଯିବେ, ଇଏ ଆସିବ। ସେମିତି ଏଇଟା ଇ ତ, ହଁ, ସରି, ଏଇଟା ଡି। ଇରୁ ଗୋଟେ ଘର ପଛକୁ ଗଲେ ଡି ଆସିବ। ତ ମୁଁ ଦେଖିଲି ଗୋଟେ ଘର -1, ଯଦି ଗୋଟେ ଗୋଟେ ଘର ପଛକୁ ଯିବି ସେଇଟା ହେଉଛି। ଚାଲ ଏହାର ଏମିତି ଗୋଟେ ଗୋଟେ ପଛକୁ ଯିବା। ସିରୁ ଗୋଟେ ଘର ପଛକୁ ଗଲେ କେତେ ଆସିବ? ବି। ଏଇ ଯେଉଁ ଟିକେ ରୁହ, ଟିକେ, ମୁଁ ଅପସନ୍ ମୋତେ ଭୁଲ ଲେଖିଦେଇଛି। ଏଇଟା ବି ଗୋଟେ ଗୋଟେ ପଛକୁ ଆସ, ଗୋଟେ ଘର ପଛକୁ। ସିରୁ ଗୋଟେ ଘର ଯଦି ମୁଁ ମାଇନସ୍ କରିବି କେତେ ହେବ? ବି। ଏଚ୍ରୁ ଯଦି ଗୋଟେ ଘର ମୁଁ ମାଇନସ୍ କଲି, ମାନେ ଗୋଟେ ଘର ପଛକୁ ଆସିବି, କେତେ ହେବ? ଜି। ସେମିତି ଏରେ ଯଦି ଗୋଟେ ଘର ମାଇନସ୍ ଆସିବି କେତେ ହେବ? ଜେ। ତ ଆମେ ଧର ତିନିଟା ଘର ପାଇଗଲେ, ତିନିଟା ଘର ଦେଖିବା ସେମିତି ଅପସନ୍ ଅଛି କି? ବି ଜି ଜେ କେଉଁଟା? ଏଇଟା ଅଛି। ତ option A is the correct option. ବୁଝିପାରିଲ? ଦେଖିବ, ମାନେ ସେ ଗୋଟେ ଘର ଆଗକୁ ଯାଇଥିବ, ନହେଲେ ଦୁଇ ଦୁଇଟା ଘର ଆଗକୁ ଯାଇଥିବ, ନହେଲେ ଏମିତିଆ ଗୋଟେ ଘର ମାଇନସ୍ ଦେଇଥିବ, ନହେଲେ ଗୋଟେ ପୁରା ରିଭର୍ସ ଦେଇଦେଇଥିବ। ଯେମିତିକି ଦେଖ, ଯେମିତିକି ରିଭର୍ସ ମାନେ ମୁଁ କହୁଛି କ'ଣ, ଏ ଦେଇଦେଇଥିବ ଜେଡ଼୍, ଏର ରିଭର୍ସ ଜେଡ଼୍, ବି ଦେଇଦେଇଥିବ ଏସ୍ ଦେଇଦେଇଥିବ। ଯେମିତି ଆମେ ଓ ଗୋଟେ କରିଥିଲେ ଏଲ୍ ହେଲା, ସେମିତି ପୁରା ରିଭର୍ସରେ ବି ବେଳେବେଳେ ଦେଇଦେଇଥିବ। ଦେଖିବ, ମାନେ ଫାଷ୍ଟ ଦେଖିବ ଏଇ ଯେଉଁ ନମ୍ବରଟା ଏଇଟା ହେଲା କୋଡ଼େଡ଼ ହେଲା, ତା ସହିତ କ'ଣ ରିଲେସନ୍ ରହୁଛି। ବେଳେବେଳେ ମିଶାଇ ଦେଇଥିବ, ଫେରେଇ ଦେଇଥିବ, ବେଳେବେଳେ ଗୋଟେ ଘର ଆଗକୁ ନେଇଥିବ, ବେଳେବେଳେ ମାଇନସ୍ କରୁଥିବ, ବେଳେବେଳେ ପ୍ଲସ୍ କରୁଥିବ, ସେଇଟା ଦେଖିକି କରିବ। ଦେଖିଲ, ଏଇଟା କ୍ୟାଟ୍ କେତେ ହେଲା ନା କ୍ୟାଟ୍ ହେଲା 24। ରୁହ ଟିକେ, ଟିକେ ରୁହ। କ୍ୟାଟ୍ କେତେ ହେଲା? କ୍ୟାଟ୍ ଦେଖିବ, କ୍ୟାଟ୍ଟା 24 କେମିତି ହେଲା? 24 କେମିତି ହେଲା? ଦେଖ, ତା କୋଡ଼୍ ଭ୍ୟାଲୁ ପକା। ସିର କେତେ? 3। ଏର କେତେ? 1। ଡିର, ଟିର 20, ମାନେ ସେ ମିଶେଇକି କରିଦେଲା କେତେ? 24।
ଏଇଟା ବି ସେମିତି ହେନ୍ଟା ମିଶା ହେବ, ମିଶେଇକି କମେଣ୍ଟ ମାନେ କହିବ କେତେ ଅପସନ୍ଟା କେତେ ହେବ ବୋଲି। ସବୁର କୋଡ଼୍ ଭ୍ୟାଲ୍ୟୁ ପକାଇଦେବ, କୋଡ଼୍ ଭ୍ୟାଲ୍ୟୁ ପକାଇକି ମିଶେଇବ। ଏଇଟା ଦେଖ, ଏଇଟା ଗୋଟେ କୋଶ୍ଚିନ୍ଟା, ଏଇଟା ବି ଗୋଟେ କୋଶ୍ଚିନ୍ ମାନେ କୋଡ଼୍ ଡିକୋଡ଼ରେ ଆସେ। ହେଲା, ଦେଖ, pen is equal to pencil, ମାନେ ମୁଁ ପେନ୍କୁ ଏଠି ପେନସିଲ୍ କହିବି। ହେଲା, ଯଦି ପେନସିଲ୍ଟାକୁ ମୁଁ କହିବି କ'ଣ ନା ପେନସିଲ୍ଟାକୁ କ'ଣ କହିବି? ବୁକ୍ କହିବି। ବୁକ୍ଟାକୁ କହିବି ବ୍ୟାଗ୍ କହିବି। ତାହେଲେ what use to write? ଆମେ ଲେଖିବାକୁ କ'ଣ ୟୁଜ୍ କରୁ? ପେନ୍ ୟୁଜ୍ କରୁ। କିନ୍ତୁ ପେନ୍ଟାକୁ ଏଠି ମୁଁ କ'ଣ କହିଛି? ପେନସିଲ୍। ତ କରେକ୍ଟ ଅପସନ୍ ହେବ ପେନସିଲ୍। ବୁଝିହେଲା? ଦେଖ, ଯଦି ମୁଁ ଏକୁ କହିଲି 1, ଇକି କହିଲି 5, ତାହେଲେ ଏମ୍କୁ କେତେ କହିବି? କୋଡ଼୍ ଭ୍ୟାଲ୍ୟୁ ପକେଇକି ଦେଖିବ। ହେଲା, ଏ ଯେଉଁ ମୁଁ ବତେଇଥିଲି, ଯେଉଁ ଦେଖେଇଥିଲି ଫାଷ୍ଟ କୋଡ଼୍ ଭ୍ୟାଲ୍ୟୁ କେତେ କହିବି ଏମ୍ଟାକୁ? First table wise code value ପକେଇଲେ କେତେ ହେବ ନା ଏମ୍ is equal to ଆମର 13 ହେବ। ହେଲା, ତାପରେ ଦେଖ, ବୁକ୍ଟାକୁ କହିଲି BOOK, ବୁକ୍ଟାକୁ କହିଲି CPPL। ଦେଖ, କେତେଟା ଘର ଆଗକୁ ଆସିଲା? ଗୋଟେ ଘର। ବିରୁ ଆସିଲା ସି, କ୍ୟୁରୁ ଆସିଲା, ଓରୁ ଆସିଲା ପି, ଗୋଟେ ଘର ଛାଡ଼ିକି। ମାନେ ସବୁ ଦେଖିବ ସେ ଗୋଟେ ଗୋଟେ ଘର ହିଁ ଆସିଥିବ। ତାହେଲେ ପେନ୍ କେତେ ହେବ? ଗୋଟେ ଘର ଆସିବ, ପିରୁ ଆସିବ କ୍ୟୁ, ଇରୁ ଆସିବ ଏଫ୍, ଏମ୍ରୁ ଆସିବ, ଏନ୍ରୁ ଆସିବ କେତେ? କ୍ୟୁ ଏଫ୍। ଦେଖ, ଓ ସରି, କ୍ୟୁ ଏଫ୍ କେତେ? କ୍ୟୁ ଏଫ୍ ଏଇଠି। ତ କରେକ୍ଟ ଅପସନ୍ ହେବ ଆମର ଏଇଟା। ଦେଖ, ଏଇଟା ଦେଖ। ଦେଖ, ଏଇ କୋଶ୍ଚିନ୍ଟା ସେ କହିଲା ଆମର କମ୍ ହେଇଛି କ'ଣ ନା କମ୍ ହେଲା DPNF। କେମିତି ହେଲା? ଦେଖ, ଗୋଟେ ଗୋଟେ ଲେଟର୍ ଇନକ୍ରିଜ୍ ହେଇଛି। ସିରୁ ଡି ହେଲା, ଓରୁ ପି ହେଲା, ଏମ୍ରୁ ଏନ୍ ହେଲା, ଇରୁ ଏଫ୍। ତାହେଲେ ସେମିତି ଗୋଟା କର, ଗୋଟେ ଗୋଟେ ଲେଟର୍ ଇନକ୍ରିଜ୍ କଲେ ଜିରୁ କ'ଣ ହେବ? ଏଚ୍ ହେବ। ଓରୁ ପି, ଏରୁ ବି। ତ ଦେଖ, HPB କେଉଁ ଅପସନ୍ ଅଛି? HPB ଏଇ ଗୋଟେ ଫାଷ୍ଟ ଅପସନ୍ ହିଁ ଅଛି। ତ ଫାଷ୍ଟ ଅପସନ୍ ହେଲା ଆମର କରେକ୍ଟ ଅପସନ୍। ଦେଖ, ୟାର୍ଥଟା କ'ଣ ହେଇଛି? EARTH, ୟାର୍ଥଟା ହେଇଛି ଆମର FBXUI। କେତେ ଲେଟର୍? ସେ ଗୋଟେ ଗୋଟେ ଲେଟର୍, ଇରୁ ଏଫ୍, ଏରୁ ବି, ଆର୍କୁ ଏସ୍, ଟିରୁ you, ଏଚ୍ରୁ I. ସେମିତି ୱାର୍ଲଡ଼ର କେତେଟା ଲେଟର୍ ଇନକ୍ରିଜ୍ ହେବ? ସେଇ ଗୋଟେ ଲେଟର୍ ଓ ଡି। ଡବ୍ଲୁରୁ ଗୋଟେ ଲେଟର୍ ଇନକ୍ରିଜ୍ କଲେ କେତେ ହେବ? ଏକ୍ସ ଓଟା ପି। ତ ଏକ୍ସ ପି ଅଛି, ଏକ୍ସ ପି। ଦେଖ, ଏଇଟା ଅପସନ୍ଟା କଟିଗଲା, ଏଇ ଅପସନ୍ଟା କଟିଗଲା। କେବଳ ଦେଖିବା ଏକ୍ସ ପି। ଦେଖ, ଫାଷ୍ଟ ଅପସନ୍ରେ ଏକ୍ସ ପି ଅଛି, ଲାଷ୍ଟ ଅପସନ୍ରେ ବି XP, XP XM ଠିକ୍ ଅଛି। ତ ଆମେ ସେଇଟା ଦେଖିବାନି, ଚାଲ କାହିଁ ଡାଇରେକ୍ଟ ଲାଷ୍ଟଟା ଦେଖିଦେବା। ହେଲା, ଦେଖ, ଡିଟା ଅଛି, ଡିରୁ ଗୋଟେ ଲେଟର୍ ଇନକ୍ରିଜ୍ ହେଲେ କେତେ ହେବ? ଇ ହେବ। ତ ଲାଷ୍ଟ ଆମର ଅପସନ୍ କେତେ? ଇ ହେଲା ଠିକ୍ answer. Option A is the correct option, the correct answer. ତାହେଲେ ଦେଖିବା, ଦେଖିବା ACE କେମିତି କଲା। ACE କେମିତି କଲା? ଏଟାକୁ କେତେ କୋଡ଼୍ ଦେଲା? ଏଟାକୁ ଦେଲା 1, ସିଟାକୁ ଦେଲା, ସରି, ଏଇଟା 3 ହେବ। ହେଲା, 3 ହେବ। ସିଟା ହେଲା 3, ଇଟା ହେବ 5। ସେମିତି 3 1 4 2 5। 3 କିଏ ଆସିବ? ସି ଆସିବ। 1 କିଏ ଆସିବ? ଏ। 4 ଡି, ତାପରେ ବି, ତାପରେ 5ଟା କେତେ ହେବ? ଜି ଇ। ତ ଦେଖ, CAB, CAB, sorry, CAD, ଏଇଟା D, CAD, CADBE, C କେଉଁଟା ଅଛି? CADEBE, first ଅପସନ୍ଟା ହେବ। ବୁଝିପାରିଲେ ତ? ମାନେ ସବୁର କୋଡ଼୍ ଭ୍ୟାଲ୍ୟୁ ପକାଇଦେବ। ତେଣୁ କ'ଣ ଅଛି? A is equal to 1, B is equal to 2, Z is equal to code equals। ସେଠି ଗୋଟେ କିଛି ଗୋଟେ କୋଶ୍ଚିନ୍ ମିସିଂ ଅଛି, ମୁଁ ଦେଖିଦେବି। ଏଇଟା କିଛି ଗୋଟେ କୋଶ୍ଚିନ୍ ମିସିଂ ଅଛି। ଦେଖ, ଏଇଟା କ'ଣ କଲା ନା ଏ ହୋମ୍ଟାକୁ କ'ଣ କରିଛି ଆମର EMOH। କେମିତି କଲା? ଇଟା ଦେଖ, ଲାଷ୍ଟ ଥିଲା, ଆଇଲା ଫାଷ୍ଟକୁ। ତାପରେ ଏମ୍ ଥିଲା, ଏମ୍ଟା ଆଇଲା ସେକେଣ୍ଡକୁ, ଓଟାକୁ ଆଇଲା ଏଠିକି, ଏସ୍ଟାକୁ ଆଇଲା ଲାଷ୍ଟକୁ। ମାନେ ସବୁ ଲେଟର୍ଟା ସେ ରିଭର୍ସ କରିଦେଇଛି। ସେମିତି ଦେଖ, ସ୍କୁଲର କ'ଣ ହେବ? ଏଲ୍ଟା କେତେ ଲାଷ୍ଟରେ ଅଛି, ତ ଆଗ ଆସିବ ଏଲ୍, ତାପରେ ଆସିବ ଓ, ତାପରେ ଆସିବ ଓ, ତାପରେ ଆସିବ ଏଚ୍, ତା ପାଖକୁ ଆସିବ ସି। ଆଗ ଏତିକି ଦେଖ, କେଉଁଥିରେ ଅଛି? LOOHC, LOOHC, LOOH। ଏଇଠି ଫାଷ୍ଟ ଦେଖ, ଏଇଟା କଟିଗଲା, ଏଇଟା ତ ପୁରା କଟିଯିବ। ଏଇଟା ବି LO C ଆସିବ, ଆମର ଆସିବନି, କଟିଯିବ। ଆମର କ'ଣ ହେଇଛି ନା LOOHC। ଦେଖ, ଏଇଟା ଦେଖ, LOOH ଏଇଥିରେ ଆଇଛି, ଏଥିରେ LOH ବି ଆଇଛି, କିନ୍ତୁ ଏଚ୍ ପରେ କିଏ ଆଇଛି? ଏସ୍ ଆସିଛି। କିନ୍ତୁ ଆମର ଏଚ୍ ପରେ କିଏ ଆସିବ? ସି ଆସିବ।
ତ ଏଇଟା ହିଁ ସଠିକ୍ ଆନ୍ସର୍। 17 ଦେଖ, କିଙ୍ଗଟା ଆମର କ'ଣ କହିଲା? LJOH, ମାନେ ଗୋଟେ ଲେଟର୍ ଆଇଲା, କେରୁ ଏଲ୍ ଗୋଟେ ଲେଟର୍ ଇନକ୍ରିଜ୍ କଲା, ଏଲ୍ ଆଇରୁ ଜେ ବି ଗୋଟେ ଲେଟର୍ କଲା। ଆମର ଦେଲା କ'ଣ? କିଙ୍ଗଟା ହେଇଛି କ'ଣ ନା LJH, ମାନେ ସବୁଥିରେ ସେ କ'ଣ କରିଛି? ଗୋଟେ ଗୋଟେ ଲେଟର୍ ଇନକ୍ରିଜ୍ କରିଛି। ସେମିତି ଦେଖ, କୁଇନ୍ଟାକୁ କ'ଣ କରିବା? ଚାଲ, ଗୋଟେ ଗୋଟେ ଲେଟର୍ ଇନକ୍ରିଜ୍ କର। କ୍ୟୁ, କ୍ୟୁ ଗୋଟେ ଲେଟର୍ ଇନକ୍ରିଜ୍ କଲେ କ'ଣ ହେବ? ଆର୍। ୟୁରୁ ଗୋଟେ ଲେଟର୍ ଇନକ୍ରିଜ୍ କଲେ ହେବ ଭି, ଇରେ ହେବ ଏଫ୍ ଏଫ୍। ତ ଆର୍ ଭି ଏଫ୍ ଏଫ୍ କେଉଁଥିରେ ଅଛି? ଏଇଟା ତ ନାହିଁ, ଏଇଟା ନାହିଁ, ଏଇଟା ନାହିଁ, ଏଇଟା ହିଁ ଅଛି। ଫାର୍ଷ୍ଟ ଏ is ତ ଆମର ଏଇଟା ହେବ କ'ଣ ସଠିକ୍ ଅପସନ୍। ଏମିତି ଦେଖ, DELHI, ଡିଲିଟା କ'ଣ ହେଲା ନା EFMIJ। କ'ଣ କଲା? ଗୋଟେ ଲେଟର୍ ଡିରୁ କଲା ଇ, ଇରୁ କଲା ଏଫ୍, ଏଲ୍ରୁ କଲା ଏମ୍, ଏଚ୍ରୁ କଲା I, ଆଇରୁ କଲା ଜେ। ମାନେ ସବୁଥିରେ ସେ ଗୋଟେ ଗୋଟେ ଲେଟର୍ ଇନକ୍ରିଜ୍ କଲା, ମାନେ ଅର୍ଡ଼ରଟା ସେ ଗୋଟେ ଗୋଟେ ଲେଟର୍ ଇନକ୍ରିଜ୍ କରିକି କରିଛି। ସେମିତି ମୁମ୍ବାଇ କ'ଣ ହେବ? ଗୋଟେ ଲେଟର୍ ଇନକ୍ରିଜ୍ କର, ଏମ୍ରୁ ହେବ ଏନ୍, ୟୁରୁ ହେବ ଭି, ଏମ୍ଟା ପୁଣି ହେବ ଏନ୍। ଦେଖିବା ଏନ୍ ଭି ଏନ୍ କେଉଁଥିରେ ଅଛି? ଏଇଟା କଟିଗଲା, କଟିଗଲା, କଟିଗଲା। ଏ ଦେଖ, ଏନ୍ ଏ ଭି ଏନ୍। ତାପରେ ଦେଖ, ଏଠି ଅପସନ୍ ଦେଖ, ଏଠି ଅଛି ଏନ୍ ଭି ଏନ୍ ସି ବି, ଏଠି ବି ଅଛି NVNCB। ଦେନ୍ ଆମେ ଲାଷ୍ଟଟା ଦେଖିଦେଲେ ଆମେ ଜାଣିଦେବା। ଲାଷ୍ଟଟା ଦେଖ, ଆମର I ଅଛି, ଆଇଟା କ'ଣ ହେବ? ଜେ ହେଇଯିବ। ତ କରେକ୍ଟ ଅପସନ୍ କେଉଁଟା? ଅପସନ୍ ଏ ହେବ। ଏମିତି ଦେଖ, ସନ୍ ହେଲା କେତେ? TVO। କ'ଣ କଲା? ସେଇ ଗୋଟେ ଗୋଟେ ଲେଟର୍ ଇନକ୍ରିଜ୍ ନା। ସେମିତି ମୁନ୍ କ'ଣ ହେବ? ଗୋଟେ ଲେଟର୍ ଇନକ୍ରିଜ୍ କର, ଏମ୍ଟା ହେଇଯିବ ଏନ୍, ଓ ହେଇଯିବ ପି, ଏନ୍ ପି ପି କେଉଁଥିରେ ଅଛି? ଏନ୍ ପି ପି, ଏଇଟା କଟିଯିବ, ଏଇଥିରେ ହିଁ ଅଛି। ଦେଖ, ସେ କଲା 1, 2, 3, 4, 5, 6, ଏକଟା କଲା କେତେ? 2, ମାନେ ଗୋଟେ ଲେଟର୍ କଲା। 2ରୁ 3, 3ରୁ 4, ତାପରେ ଏଇଟା କଲା 5, 6, 7। ସେମିତି 9ରୁ ଗୋଟେ ଗୋଟେ ଲେଟର୍ ଇନକ୍ରିଜ୍ କର। ଦେଖ, 908172, 9ରୁ ପୁଣି ପଳେଇ ଆସିବ 0, ପୁଣି 0କୁ ପଳେଇ ଆସିଲା, ଗୋଟେ ଲେଟର୍ ଇନକ୍ରିଜ୍ କରିଛି। 10 ହେବନି, ପୁଣି 0। ମାନେ ଆମେ ଖାଲି ୱାନ୍ ଡିଜିଟ୍ରେ ଦେଖିବା ହେଲା। 0ରୁ 1, 8ରୁ 9, 1ରୁ 2, 7ରୁ 8, 2ରୁ 3। କେଉଁଟା ଦେଖ ଅଛି ଅପସନ୍? 019019283, ଏଇଟା ହିଁ ଠିକ୍ ଅପସନ୍। ବୁଝିପାରିଲ? I Hope ସମସ୍ତେ ବୁଝିପାରୁଥିବ କୋଡ଼ିଂ ଆଉ ଡିକୋଡ଼ିଂ। ତୁମେ ଫାଷ୍ଟ ଦେଖିବ, ମାନେ ନମ୍ବର ମାନଙ୍କ ଭିତରେ ଫାଷ୍ଟ ଯେଉଁ କୋଶ୍ଚିନ୍ରେ ଦେଇଥିବ କ'ଣ ରିଲେସନସିପ୍ ଅଛି। ବେଳେବେଳେ ରିଭର୍ସ କରିଦେଇଥିବ, ବେଳେବେଳେ ମାନେ ଫାଷ୍ଟଟାକୁ ଆଣିକି ଲାଷ୍ଟ ରଖିଥିବ, ଲାଷ୍ଟଟାକୁ ଆଣି ଫାଷ୍ଟ ରଖିଥିବ, ଗୋଟେ ଇନକ୍ରିଜ୍ କରିଥିବ, ନହେଲେ ଦୁଇଟା ଇନକ୍ରିଜ୍ କରିଥିବ, ପୁଣି ଗୋଟେ ନହେଲେ ମାଇନସ୍ କରିଥିବ। ମାନେ ଯେମିତି ଧର ବିରୁ ଏକୁ ଯାଉଥିବ, ସେମିତି ସିରୁ ବିକି ଯାଉଥିବ। ଦେଖିବ, ମାନେ ନମ୍ବର ରିଲେସନସିପ୍ ଯାହା ଦେଇଛି ସେଟାକୁ ନେଇକି ତାପରେ ଯେଉଁ କୋଶ୍ଚିନ୍ଟା ପଚାରିଛି ସେଇଥିରେ ନେଇକି ଦେଖିବ। I Hope ତୁମ ସମସ୍ତଙ୍କ କୋଡ଼୍ ଆଉ ଡିକୋଡ଼ିଂ ମାନେ ସବୁ ଏକ୍ସେପ୍ଟ କରିଦେଇ ମାନେ ସବୁ ବୁଝିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଦେନ୍ ପ୍ଲିଜ୍ ଲାଇକ୍ କରିବ, କମେଣ୍ଟ, ସବସ୍କ୍ରାଇବ୍ ଆଉ ସେୟାର କରିଦେବ।